Hello friends, Ajay here, welcome back to another fresh episode of Tech. ଯେତେବେଳେ କି କରୋନା ଭାରତରେ ପ୍ରାୟତଃ କଣ୍ଟ୍ରୋଲ ହୋଇସାରିଥିଲା, ତ ପୁଣି କାହିଁକି ବଢ଼ିବାକୁ ଲାଗିଛି? ଆଗ ଅପେକ୍ଷା କରୋନା ଏବେ ଆହୁରି ଦ୍ରୁତ ଗତିରେ ବଢ଼ୁଛି କାହିଁକି? ବ୍ରାଜିଲକୁ କାଟି ଭାରତ ବର୍ତ୍ତମାନ ସେକେଣ୍ଡକୁ ପହଞ୍ଚିଗଲାଣି। ଆମେରିକା ପରେ ଏବେ ଭାରତରେ ସବୁଠାରୁ ବେଶୀ ଲୋକ କରୋନାରେ ଆକ୍ରାନ୍ତ। ଯେତେବେଳେ କି ଭାରତରେ କରୋନା ପୁରା କଣ୍ଟ୍ରୋଲକୁ ଆସି ସାରିଥିଲା, ସବୁ ଧୀରେ ଧୀରେ ପୂର୍ବ ଭଳି ଠିକ୍ଠାକ୍ ହେଉଥିଲା, ତ କେଉଁ ସବୁ କାରଣ ଯୋଗୁଁ ଭାରତରେ ପୁଣି ଥରେ ଦ୍ରୁତ ଗତିରେ କରୋନା ବଢ଼ିବାକୁ ଲାଗିଛି? ତ କେବଳ କରୋନା ଆକ୍ରାନ୍ତ ବଢ଼ୁନି, ବରଂ ଆଗ ଅପେକ୍ଷା ଏବେ ବେଶୀ ଲୋକ ମରୁଛନ୍ତି। ତ ଏସବୁ ପୁଣି କାହିଁକି ଫେରିଲା, ଆଜିର ଏହି ଭିଡ଼ିଓରେ ଆମେ ଏସବୁ ବିଷୟରେ ଫୁଲ୍ ଡିଟେଲ୍ସରେ ଜାଣିବା। ତ ଜାଣିବା ପାଇଁ ହେଲେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଆମେ ଏହାର ପାଞ୍ଚଟି କାରଣ ବିଷୟରେ ଗୋଟି ଗୋଟି କରି ଜାଣିବା। ନମ୍ବର 1, ଠିକ୍ ଭାବରେ କୋଭିଡ ଗାଇଡଲାଇନକୁ ପାଳନ ନ କରିବା। ଫାଷ୍ଟ ଫାଷ୍ଟ ଯେତେବେଳେ କରୋନା ଆସିଥିଲା, ସେତେବେଳେ ଲୋକମାନେ କରୋନାକୁ ପ୍ରବଳ ଡରୁଥିଲେ। ସବୁବେଳେ ମାସ୍କ ପିନ୍ଧୁଥିଲେ, ଟାଇମ୍ ଟୁ ଟାଇମ୍ ହାତ ଧୋଉଥିଲେ, ସାନିଟାଇଜରର ବ୍ୟବହାର କରୁଥିଲେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଥିଲେ। ବଟ୍ ଯେତେବେଳେ ଦେଖିଲେ ଯେ କରୋନା ରୋଗୀମାନେ ସେତେ ସିରିୟସ୍ ହେଉନାହାନ୍ତି, ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହି ବି କରୋନା ରୋଗୀମାନେ ଭଲ ହୋଇଯାଉଛନ୍ତି, ଏହିସବୁ ଦେଖିବା ପରେ ଆମ ମନରେ ଗୋଟେ କୋହଳ ଭାବ ଚାଲି ଆସିଲା। ଲୋକମାନେ ଆଉ କରୋନାକୁ ସେତେ ଡରିଲେ ନାହିଁ ଏବଂ ଧୀରେ ଧୀରେ ବି ଭାରତରେ କରୋନା କେସ୍ କମିଲା। ତ ଲୋକମାନେ ଭଲ ଭାବରେ ମାସ୍କର ବ୍ୟବହାର ମଧ୍ୟ କଲେ ନାହିଁ, ରେଗୁଲାର ହାତ ଧୋଇଲେ ନାହିଁ, ସାନିଟାଇଜର ବ୍ୟବହାର କଲେ ନାହିଁ, ବାହାରକୁ ବାହାରିଲେ, ବାହାରେ ଏକାଠି ହେଲେ, ସପିଂ ମଲ୍ ଖୋଲିଲା, ସିନେମା ହଲ୍ ବି ଖୋଲିଲା ଏବଂ ଯିଏ ମାସ୍କ ପିନ୍ଧିକି ବାହାରକୁ ବାହାରିଲା, ଲୋକ ତାକୁ ଦେଖି ହସିଲେ, ଲୋକ ତାକୁ ଥଟ୍ଟା କଲେ, "ଆରେ, ତୁ ଏବେ ବି ମାସ୍କ ପିନ୍ଧୁଛୁ?" ଏଭଳି ଭାବରେ ଖାମଖିଆଲି ମନୋଭାବ ଲୋକଙ୍କ ମନରେ ଚାଲି ଆସିଲା। ତ କରୋନା ବଢ଼ି ଚାଲିଲା। ଆଗରୁ କମ୍ କରୋନା ରୋଗୀ ଥିଲେ, ଲୋକ ବେଶୀ ଡରୁଥିଲେ, ବଟ୍ ଏବେ ଓଲଟା ହୋଇଯାଇଛି। ଏବେ ବେଶୀ କରୋନା ରୋଗୀ ବାହାରିଲେଣି, ବଟ୍ ଲୋକମାନେ ଆଉ ଡରୁ ନାହାନ୍ତି। ନମ୍ବର 2, କରୋନା ପୁଣି ଥରେ ବଢ଼ିବାର ସେକେଣ୍ଡ କାରଣ ହେଉଛି କରୋନାର ଅଲଗା ଅଲଗା ଭ୍ୟାରିଏଣ୍ଟ। ଏବେ ଦୁଇ ପ୍ରକାରର ଭାଇରସ ଲୋକମାନଙ୍କୁ ହଇରାଣ କରୁଛି, ଗୋଟିଏ ଦେଶୀ ଏବଂ ବହୁତ ଗୁଡ଼ିଏ ବିଦେଶୀ ଭାଇରସ। ବ୍ରିଟେନ, ବ୍ରାଜିଲ, ଦକ୍ଷିଣ ଆଫ୍ରିକାରେ ଦେଖାଦେଇଥିବା ନୂଆ ଭ୍ୟାରିଏଣ୍ଟ, ମାନେ ଭାଇରସର ଏକ ନୂଆ ରୂପ ଏବେ ଭାରତରେ ମଧ୍ୟ ଦେଖାଦେଇଛି ଏବଂ ଏହି ନୂଆ ଟାଇପ୍ର କରୋନା ଭାଇରସ ଆଗ ଅପେକ୍ଷା ବେଶୀ ପାୱାରଫୁଲ୍। ଏହା ଆଗ ଅପେକ୍ଷା 50% ବେଶୀ ସ୍ପିଡ଼ରେ ସଂକ୍ରମିତ ହୋଇଥାଏ। ଭାରତରେ ପୁଣି ଥରେ କରୋନା ଦ୍ରୁତ ଗତିରେ ବଢ଼ିବାର ଏହା ମଧ୍ୟ ଏକ ମୁଖ୍ୟ କାରଣ ଅଟେ। ନମ୍ବର 3, ଭ୍ୟାକ୍ସିନେସନର ଗତି। ଭାରତରେ ଭ୍ୟାକ୍ସିନେସନ ମଧ୍ୟ ଠିକ୍ସେ ହୋଇପାରୁନାହିଁ। ଏଥିରେ ପ୍ରଶାସନିକ ଭୁଲ ସହ ଲୋକମାନଙ୍କର ମଧ୍ୟ ବହୁତ ଭୁଲ ରହୁଛି। ଫାଷ୍ଟ ଫାଷ୍ଟ ଲୋକମାନେ ଡରୁଥିଲେ, ଭ୍ୟାକ୍ସିନ୍ ନେବା ପାଇଁ ରାଜି ହେଉନଥିଲେ, ବଟ୍ ବର୍ତ୍ତମାନ ଲୋକ ଟିକେ ସିରିୟସ୍ ହେଲେଣି। ଲୋକମାନେ ବି ଭ୍ୟାକ୍ସିନ୍ ନେବା ପାଇଁ ଚାହୁଁଛନ୍ତି, ବଟ୍ ଭାରତ ପାଖରେ ବର୍ତ୍ତମାନ ସଫିସିଏଣ୍ଟ ଭ୍ୟାକ୍ସିନ୍ ମଧ୍ୟ ନାହିଁ, ଯାହାକୁ କି ପୁରା ଭାରତର ଲୋକଙ୍କୁ ଦିଆଯାଇପାରିବ। ତ ପୁଣି ଥରେ କରୋନା ଦ୍ରୁତଗତିରେ ବଢ଼ିବାର ଏହା ମଧ୍ୟ ଏକ କାରଣ ଅଟେ। ନମ୍ବର 4, ଆଣ୍ଟିବଡିର ଅଭାବ। ଏହା ବୁଝିବାକୁ ହେଲେ ଫାଷ୍ଟ ଆମକୁ ଜାଣିବାକୁ ପଡ଼ିବ ଆଣ୍ଟିବଡି କ'ଣ। ତ ଯେତେବେଳେ ଆମ ଶରୀରକୁ କୌଣସି ପ୍ରକାରର ଭାଇରସ ପ୍ରବେଶ କରେ, ଯେକୌଣସି ବାହାରୁ ଜିନିଷ ଆମ ବଡ଼ିକୁ ପ୍ରବେଶ କରେ, ତାକୁ ଆଣ୍ଟିଜେନ୍ କୁହାଯାଏ। ତ ଯେତେବେଳେ ଏଠି କୌଣସି ଭାଇରସ ଆମ ଶରୀରକୁ ପ୍ରବେଶ କଲା, ତ ଆମ ଶରୀର ସେଠି ଭାଇରସକୁ ହରାଇ ଦିଏ। ସେଇ ଆଣ୍ଟିଜେନ୍କୁ ହରାଇବା ପାଇଁ ଆମ ବଡି ସେଠି ଆଣ୍ଟିବଡି ତିଆରି କରେ ଏବଂ ଏହି ଆଣ୍ଟିବଡି ଆମ ଶରୀରକୁ ଆସିଥିବା ସେଇ ଭାଇରସକୁ ହରାଇ ଦିଏ ଏବଂ ଆମ ଦେହ ଖରାପ ହୁଏ ନାହିଁ। ତ ଏଭଳି ଭାବରେ ଯେଉଁମାନଙ୍କୁ କରୋନା ହୋଇଥିଲା, ସେମାନଙ୍କୁ ମେଡ଼ିସିନ ଦେବା ଫଳରେ ସେମାନଙ୍କ ଶରୀର ଆଣ୍ଟିବଡି ତିଆରି କରୁଥିଲା, ଯାହାଫଳରେ ସେମାନେ ଭଲ ହୋଇଯାଉଥିଲେ। ସେଇ ଆଣ୍ଟିବଡିଟି କରୋନା ଭାଇରସକୁ ହରାଇ ଦେଉଥିଲା ଏବଂ ସେମାନେ ଭଲ ହୋଇଯାଉଥିଲେ। ବଟ୍ 20ରୁ 30% ଲୋକ ଏମିତି ଏବେ ବାହାରୁଛନ୍ତି, ଯେଉଁମାନଙ୍କ ଶରୀରରୁ 6 ମାସ ପରେ ସେ ଆଣ୍ଟିବଡି ସରିଯାଉଛି ଏବଂ ସେମାନେ ପୁଣି ଥରେ କରୋନାରେ ଆକ୍ରାନ୍ତ ହେଉଛନ୍ତି। ତ ଏହା ମଧ୍ୟ ଏକ କାରଣ, ଯାହାଫଳରେ ପୁଣି ଥରେ ଭାରତରେ ଦ୍ରୁତ ଗତିରେ କରୋନା ବଢ଼ିବାକୁ ଲାଗିଛି। ନମ୍ବର 5, ପ୍ରଶାସନିକ ଅବହେଳା। ଆଗରୁ ସରକାର ମଧ୍ୟ ବହୁତ ଷ୍ଟ୍ରିକ୍ଟ ରହୁଥିଲେ, ପୋଲିସମାନେ ମଧ୍ୟ ଷ୍ଟ୍ରିକ୍ଟ ରହୁଥିଲେ, ଲୋକମାନଙ୍କ ଉପରେ ରେଗୁଲାର ନଜର ରଖୁଥିଲେ, କଡ଼ାକଡ଼ି ନଜର ରଖୁଥିଲେ, ଗାଁ ଗାଁ PCR ବୁଲି ବୁଲି ପେଟ୍ରୋଲିଂ କରୁଥିଲା। ବଟ୍ ଧୀରେ ଧୀରେ ଯେତେବେଳେ କରୋନା ଟିକେ କଣ୍ଟ୍ରୋଲକୁ ଚାଲି ଆସିଲା, ସବୁ ବନ୍ଦ ହୋଇଗଲା। ରିସେଣ୍ଟଲି ହୋଲି ଖେଳ ମଧ୍ୟ ଧୁମଧାମରେ ହେଲା, କୁମ୍ଭମେଳା ହେଲା, ସେଠି ଲକ୍ଷ ଲକ୍ଷ ଲୋକ ଏକାଠି ହେଲେ, ପଲିଟିକାଲ ରାଲି ମଧ୍ୟ ଚାଲିଲା, ଶହ ଶହ ଲୋକ ବିନା ମାସ୍କରେ ଗହଳିରେ ଘଣ୍ଟା ଘଣ୍ଟା ବୁଲିଲେ। ସେ ଭିତରେ ଯଦି ଜଣେ କରୋନା ରୋଗୀ ଥିବ, ତ ଚିନ୍ତା କରନ୍ତୁ କେତେ ଜଣଙ୍କୁ ଇନଫେକ୍ସନ୍ ହେବ। ତ ଏହି ସବୁ ଖାମଖିଆଲି ମନୋଭାବ ଯୋଗୁଁ ଭାରତରେ ପୁଣି ଥରେ କରୋନାର ସେକେଣ୍ଡ ୱେଭ୍ ଆସି ଚାଲିଛି ଏବଂ ଆଗ ଅପେକ୍ଷା ଦ୍ରୁତ ଗତିରେ କରୋନା ବର୍ତ୍ତମାନ ମାଡ଼ି ଚାଲିଛି। ତ ଫ୍ରେଣ୍ଡସ୍, I Hope କି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓରୁ କିଛି ଜାଣିବାକୁ ପାଇଥିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହ ନିଜ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଆୱାର ହୋଇପାରିବେ, ସଚେତନ ହୋଇପାରିବେ। ତ ପୁଣି ଥରେ ଦେଖା ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.